ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେତିକି ସ୍ପିଡ଼ରେ ଆପଣ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ଯଦି ଆପଣଙ୍କୁ କୁହାଯିବ ଗୋଟେ ଫିଲ୍ମ ଡାଉନଲୋଡ୍ ପାଇଁ ଆପଣଙ୍କୁ ଯେତିକି ସମୟ ଲାଗୁଛି, ତାର 100 ଗୁଣା ଡାଉନଲୋଡ଼ର ସ୍ପିଡ୍ ବଢ଼ିଯିବ, ତେବେ ଆପଣ କ'ଣ ଅନୁଭବ କରିବେ? ଯେଉଁମାନେ ଏକ୍ଜିଷ୍ଟିଂ ଇଣ୍ଟରନେଟ୍ ୟୁଜର୍ ଆଉ ଯେଉଁ ଦୁର୍ଗମ ଅପହଞ୍ଚ ଇଲାକାରେ ଇଣ୍ଟରନେଟ୍ ପହଞ୍ଚି ପାରିନାହିଁ, ସେଇଠି ବି ସହଜରେ ସୁଲଭ ମୂଲ୍ୟରେ ଇଣ୍ଟରନେଟ୍ ସେବା ମିଳିପାରିବ। କାହିଁକି ନା ଏଲନ୍ ମସ୍କର ସମଗ୍ର ବିଶ୍ୱର ଯାହାକୁ ସବୁଠୁ ବଡ଼ ନେଟୱାର୍କ କୁହାଯାଏ ସ୍ପେସଏକ୍ସ, ସ୍ପେସଏକ୍ସ ସହିତ ଦୁଇଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଗତକାଲି ଭାରତୀ ଏୟାରଟେଲ୍ ଏମ୍ଓୟୁ ସ୍ୱାକ୍ଷର କଲା ଏବଂ ଆଜି ଆପଣଙ୍କର ଜିଓର ସୂଚନା ଆସିଲା, ରିଲାଏନ୍ସ ଜିଓ ଏ ସମ୍ପର୍କରେ ଏକ ଚୁକ୍ତି ସ୍ୱାକ୍ଷରିତ କରିଛି। ସେମାନେ ଭାରତରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କୁ ଅତି ସୁବିଧାରେ, କମ୍ ମୂଲ୍ୟରେ ଖୁବ୍ ସ୍ପିଡ୍ ଇଣ୍ଟରନେଟ୍ ଦେବା ପାଇଁ ଏ ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି। ଏଣିକି ଭାରତର ଦୁର୍ଗମ ଏବଂ ଅପହଞ୍ଚ ଇଲାକାରେ ବି ମିଳିପାରିବ ଇଣ୍ଟରନେଟ୍ ସେବା। ଭାରତରେ ସେବା ପ୍ରଦାନ କରିବ ଏଲନ୍ ମସ୍କ କମ୍ପାନୀ। ଏଲନ୍ ମସ୍କର ସ୍ପେସଏକ୍ସ ସହିତ ଷ୍ଟାର ଲିଙ୍କ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ମିଳିପାରିବ। ଷ୍ଟାର ଲିଙ୍କ ସହିତ ଚୁକ୍ତି କରିଛନ୍ତି ଭାରତୀ ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ। ବିଶ୍ୱର ସର୍ବବୃହତ୍ ମୋବାଇଲ ଅପରେଟର ହେଉଛି ରିଲାଏନ୍ସ ଜିଓ। ଷ୍ଟାରଲିଙ୍କ ହେଉଛି ବିଶ୍ୱର ଅଗ୍ରଣୀ ଲୋ ଆର୍ଥ ଅର୍ବିଟ୍ ସାଟେଲାଇଟ୍। ସମସ୍ତ ଭାରତୀୟଙ୍କୁ ସୁଲଭ ମୂଲ୍ୟରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ଯୋଗାଣର ଲକ୍ଷ୍ୟ ରଖାଯାଇଛି। ଜିଓ ପକ୍ଷରୁ ସ୍ପେସଏକ୍ସ ସହିତ ରାଜିନାମା ସ୍ୱାକ୍ଷରିତ ହୋଇଛି। ଗତକାଲି ଭାରତୀ ଏୟାରଟେଲ୍ ପକ୍ଷରୁ ପ୍ରଥମେ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା ଏବଂ ଗତ ଦଶନ୍ଧି, ଗୋଟିଏ ଦଶନ୍ଧି, 2014-15ରୁ 2024-25 ପର୍ଯ୍ୟନ୍ତ ଗତ ଗୋଟିଏ ଦଶନ୍ଧି ଭିତରେ ଯେବେଠୁ ଜିଓର ଆବିର୍ଭାବ ହେଲାଣି, ସେବେଠୁ ଏୟାରଟେଲ୍ ବନାମ ଜିଓ ଗୋଟେ ଟେଲିକମ୍ ଇଣ୍ଡଷ୍ଟ୍ରିରେ ଗୋଟେ ବଡ଼ ଧରଣର ଆମେ ପ୍ରତିଯୋଗିତା ଦେଖୁଛନ୍ତି। ତେଣୁ ବର୍ତ୍ତମାନ ଉଭୟଙ୍କର ପ୍ରତିଯୋଗିତା ଯାହା ଭାରତୀୟ ବଜାରରେ ଥିଲା, ବର୍ତ୍ତମାନ ସ୍ପେସଏକ୍ସ ସହିତ ଉଭୟଙ୍କର ଏମ୍ଓୟୁ ଆଗାମୀ ସମୟରେ ଉଭୟଙ୍କ କନଜ୍ୟୁମର ବା ୟୁଜରମାନଙ୍କ ପାଇଁ ମଧ୍ୟ ଆହୁରି ପ୍ରଭାବୀ ସାବ୍ୟସ୍ତ ହୋଇପାରିବ ଏବଂ ଆପଣ କହିପାରିବେ ଯେ ଭାରତର ଇଣ୍ଟରନେଟ୍ କ୍ଷେତ୍ରରେ ଆଉ ଏକ ନୂଆ ବିପ୍ଳବ ଆସିବା ପାଇଁ ଯାଉଛି। ଆମେ ଗୋଟେ ସମୟରେ ଡେଟାକୁ ନେଇ ଦେଖିଲେ, 5Gକୁ ନେଇ ଦେଖିଲେ, ବର୍ତ୍ତମାନ ଏହି ଯେଉଁ ହାଇ ସ୍ପିଡ୍ ଇଣ୍ଟରନେଟ୍ ଯାହା ଆପଣଙ୍କର ଷ୍ଟାରଲିଙ୍କ ସହିତ ଏମ୍ଓୟୁ ହେଲା ପରେ ଆସିବ, ଏହାର ବେଗ ବା ଗତି ଖୁବ୍ ଅଧିକ ରହିବ। ଏଥିରେ ଆଉ ଗୋଟେ କଥା ମଧ୍ୟ କୁହାଯାଉଛି ଯେ କମ୍ପାନୀ ଗୁଡ଼ିକ ବହୁ ଅପହଞ୍ଚ ଅର୍ବାନ ବା ଗ୍ରାମୀଣ ଅଞ୍ଚଳରେ ପହଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି, ଯାହାଫଳରେ ସେଠି ବିଭିନ୍ନ ପ୍ରକାରର ସେବା ସେମାନଙ୍କୁ ସହଜରେ ମିଳିପାରିବ। ଏବଂ ସ୍ପିଡ୍ ଇଣ୍ଟରନେଟ୍ ଯେଉଁଗୁଡ଼ିକ ଆଧୁନିକ ସହର, ସେଠି ପାଖାପାଖି 5-6 ବର୍ଷ ତଳୁ ସ୍ପେସଏକ୍ସ ତାର କାମ ଆରମ୍ଭ କରିସାରିଛି। କିନ୍ତୁ ବର୍ତ୍ତମାନ ସମୟରେ ଏଲନ୍ ମସ୍କ ଯେତେବେଳେ ଭାରତରେ ଟେସ୍ଲାକୁ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି, ତାଙ୍କର ବ୍ୟବସାୟକୁ ଏଇଠି ଆରମ୍ଭ କରିବା ପାଇଁ ଯାଉଛନ୍ତି, ମାସେ ତଳେ ଯେତେବେଳେ ଆମେରିକା ଗସ୍ତରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେତେବେଳେ ସ୍ପେସଏକ୍ସର ଯିଏ ମାଲିକ ବା ଟେସ୍ଲାର ଯିଏ ଚେୟାରମ୍ୟାନ୍ ଏଲନ୍ ମସ୍କ, ସେ ଆସି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ଏବଂ ଚର୍ଚ୍ଚା ଏହା ବି ହେଉଛି, ମେ ମାସରେ ବେଙ୍ଗାଲୁରୁରେ ଟେସ୍ଲା ତାର ପ୍ରଥମ ୟୁନିଟ୍ ଆରମ୍ଭ କରିପାରେ। ପରବର୍ତ୍ତୀ ସମୟରେ ତାହା ଦିଲ୍ଲୀ ଗୁଡ଼ଗାଁव ଏବଂ ମୁମ୍ବାଇକୁ ସମ୍ପ୍ରସାରିତ ହୋଇପାରେ। ତା ପୂର୍ବରୁ ଭାରତର ଯେଉଁ ଦୁଇଟି ବଡ଼ ବଡ଼ ଟେଲିକମ୍ ଅପରେଟର ଅଛନ୍ତି, ଗୋଟିଏ ହେଉଛି ଆପଣଙ୍କର ଭାରତୀ ଏୟାରଟେଲ୍, ଦ୍ୱିତୀୟଟି ହେଉଛି ରିଲାଏନ୍ସ ଜିଓ, ଯେଉଁମାନେ ଏଣ୍ଟାୟାର ଆପଣଙ୍କର ଟେଲିକମ୍ ଇଣ୍ଡଷ୍ଟ୍ରିର 90% କଷ୍ଟମରଙ୍କୁ ସାଙ୍ଗରେ ନେଇକି ଚାଲିଛନ୍ତି। ଏମାନେ ଯେତେବେଳେ ଏଭଳି ଗୋଟେ ବୈପ୍ଳବିକ ଚୁକ୍ତି ସ୍ୱାକ୍ଷର କରୁଛନ୍ତି, ତାହା ଆଗାମୀ ସମୟରେ ଭାରତର ଲୋକଙ୍କର ଜୀବନଧାରଣ ମାନରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆଣିବ, ଏହା ନିଃସନ୍ଦେହରେ କୁହାଯାଇପାରେ। ଏବଂ ଅନେକ କ୍ଷେତ୍ରରେ ଯେତେବେଳେ ସ୍ପିଡ୍ ଇଣ୍ଟରନେଟ୍ ମିଳିବ, ତାର ଗୋଟେ ବଡ଼ ସୁବିଧା ରହିପାରିବ। ଅତି ସହଜରେ ଅନାୟାସରେ ଅନେକ କାମ ଆପଣ କରିପାରିବେ। ଟେକ୍ନୋଲୋଜିଠୁ ଆରମ୍ଭ କରି ମେଡ଼ିସିନ ପର୍ଯ୍ୟନ୍ତ, ଫାର୍ମାଠୁ ଆରମ୍ଭ କରି ସବୁ ସେକ୍ଟର ପାଇଁ ଇଏ ଗୋଟେ ଆହୁରି ଗୋଟେ ନୂଆ ବିପ୍ଳବ କହିଲେ ଭୁଲ ହେବ ନାହିଁ। ପ୍ରଶାନ୍ତ ସାହୁ ଆମ ସହିତ ଅଛନ୍ତି, IT ବିଶେଷଜ୍ଞ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। ସ୍ପେସଏକ୍ସର ଷ୍ଟାରଲିଙ୍କ ସହିତ ପ୍ରଥମେ ଭାରତୀ ଏୟାରଟେଲ୍, ତାପରେ ରିଲାଏନ୍ସ ଜିଓ, ଉଭୟଙ୍କର ରାଜିନାମା ଆମେ ଦେଖିଲେ ଏବଂ ଏ ସମ୍ପର୍କରେ ଉଭୟଙ୍କର ପ୍ରେସ୍ ରିଲିଜ୍ ମଧ୍ୟ ଆମେ ଦେଖିଛନ୍ତି। ସେମାନେ କହୁଛନ୍ତି ଯେଉଁ ଦୁଇ ତିନିଟି କଥା, ସ୍ପିଡ୍ ଇଣ୍ଟରନେଟ୍ ପ୍ରୋଭାଇଡ଼ କରିବେ, ତା ସହିତ ସେମାନେ କହୁଛନ୍ତି ଯେ ଆମେ ଯେଉଁ ଦୁର୍ଗମ ଅଞ୍ଚଳ ରହିଛି, ଗ୍ରାମୀଣ ଇଲାକା ରହିଛି, ଯେଉଁଠି ଇଣ୍ଟରନେଟ୍ ପହଞ୍ଚି ପାରୁନି, ସେଇଠି ଆମେ ତାଙ୍କୁ ଦେଇପାରିବୁ, କାରଣ ଷ୍ଟାରଲିଙ୍କ କୁହାଯାଉଛି ବିଶ୍ୱର ଗୋଟେ ଲୋ ଆର୍ଥ ଅର୍ବିଟ୍ ସାଟେଲାଇଟ୍ ବୋଲି। ବାସ୍ତବିକ ଆମେ ଦର୍ଶକ ଆଉ ଟିକେ ଜାଣିବା ପାଇଁ ଚାହୁଁଛନ୍ତି, ହାଇ ସ୍ପିଡ୍ ଇଣ୍ଟରନେଟ୍ ଆସିବା ଫଳରେ କ'ଣ ସୁବିଧା ହେଇପାରିବ ଏବଂ ଷ୍ଟାରଲିଙ୍କକୁ ସେମାନେ କାହିଁକି ପ୍ରିଫର କଲେ, କାହିଁକି ଏଲନ୍ ମସ୍କ କମ୍ପାନୀ ସହିତ ସେମାନେ ରାଜିନାମା ସ୍ୱାକ୍ଷର କଲେ?
ହଁ, ଦେଖନ୍ତୁ, ମାନେ ଦି ପ୍ରକାର ଯୋଉ ଇଣ୍ଟରନେଟ, ଯୋଉ ବ୍ରଡବ୍ୟାଣ୍ଡ ଆସେ, ଆଗରୁ ଯୋଉଟା ଏବେ ଯୋଉ ମେଥଡରେ ଆସୁଥିଲା, ଆମେ ଫାଇବର ୟୁଜ କରୁଥିଲେ। ସେଟା କଣ ନା ଧରନ୍ତୁ ମେନ୍ ଅଫିସରୁ ତାଙ୍କର ସେ କଣ କରିବେ ନା କେବଲ ଥ୍ରୁରେ ବା ମାନେ ଫାଇବର ଥ୍ରୁରେ ମାଟି ତଳେ କିମ୍ବା ଖୁଣ୍ଟ ବସେଇକି ସେମାନେ ଦଉଥିଲେ ଘରକୁ। ବର୍ତ୍ତମାନ କଣ ହବ ନା ପୁରା ଡାଇରେକ୍ଟ ସାଟେଲାଇଟ ରୁ, ଯୋଉଠି ଲୋ ଅର୍ବିଟ, ମାନେ କଣ, ମାନେ ପୁରା ଅର୍ଥର ଲୋ ଅର୍ବିଟରେ ସେଟା। ତାଙ୍କର 7000 ଖଣ୍ଡେ ସାଟେଲାଇଟ ଅଛି ଏଲନ୍ ମସ୍କର।
ପୁରା ଡାଇରେକ୍ଟ ସେଠୁ ଆପଣଙ୍କ ଘରକୁ ଆସିବ। ମାନେ ଆଉ ଭାୟା ମିଡିଆ କିଛି ରହିବନି, ଯାହା ଫଳରେ ଆପଣ ସ୍ପିଡ ଅଧିକ ହବ। ମାନେ କଣ ନା ପୁରା ଗୋଟେ ଡିସ୍ ବସିବ ଆପଣଙ୍କ, ମାନେ ଆମେ ଯୋଉମାନେ ପ୍ରୋଭାଇଡର, ଯୋଉମାନେ ସର୍ଭିସ ନେବେ, ତାଙ୍କ ଘର ଉପରେ ଆମେ କଣ କରିବା, ଡିସ୍ ବସେଇବା ବା ଆଣ୍ଟିନା ବସିବ। ପୁରା ସାଟେଲାଇଟ ରୁ ଆଣ୍ଟିନାକୁ ଆସିବ, ଆଣ୍ଟିନାରୁ ଆମେ ମାନେ ନିଜେ ବ୍ରାଉଜିଂ କରିପାରିବା। ଆଉ ଏଇଟା ମୋବାଇଲ ସହିତ କିଛି ନାହିଁ। ଯେମିତି ଆମେ ଭାବନ୍ତୁ, ଲୋକ ଭାବୁଥିବେ ମୋବାଇଲର ସ୍ପିଡ ବଢିଯିବ, 5G 6G ଯୋଉଟା ଅଛି। ଏଇଟା ମୋବାଇଲ ପାଇଁ ନୁହଁ, ଏଇଟା ଘର ମାନେ ଆମର ଯୋଉ ଇଣ୍ଟରନେଟ ଫାଇବର ୟୁଜ କରୁଥିଲେ, ଏବେ ଫାଇବରର ସ୍ପିଡ ଗୁଡା ବଢିଯିବ। ଆରାଉଣ୍ଡ 200 Mbps ରୁ 250 Mbps speed ହେଇଯିବ। ଯେହେତୁ କାହିଁକିନା ଡାଇରେକ୍ଟ ସାଟେଲାଇଟ ରୁ ଆମ ପାଖକୁ ଇଣ୍ଟରନେଟ ଆସୁଛି। ଯେମିତି ଆମେ ଆଗରୁ ଟିଭି ଲଗେଇଲା ବେଳେ କଣ କରୁଥିଲେ? ଆଗରୁ ଯେତେବେଳେ ଆମ ଚ୍ୟାନେଲ ଦରକାର ହଉଥିଲା, ଆମେ କେବଲ ଅପରେଟରକୁ କହୁଥିଲେ, ସିଏ ଆଣିକି ତାର ଭିଡିକି ଦଉଥିଲା। ତାପରେ କଣ ହେଲା ନା ଆମର ଡିସ୍ ଆଣ୍ଟିନା ଆସିଲା। ଏବେ ସେମିତିଆ ଜିନିଷ, ଡିସ୍ ଆଣ୍ଟିନା ଆସିଲା କଣ ନା ପୁରା ସାଟେଲାଇଟ ରୁ ଡାଇରେକ୍ଟ ଆମେ ଓଟିଟି ମାନେ ଆମର ସବୁ ଚ୍ୟାନେଲ ଗୁଡା ଦେଖିପାରିଲେ। ସେଇ ଜିନିଷଟା ବର୍ତ୍ତମାନ ହବ, ଡାଇରେକ୍ଟ ଆସିବ ସାଟେଲାଇଟ ରୁ ଏଇଠିକି, ଯେହେତୁ ସ୍ପିଡ ବହୁତ ହବ ଆଉ ଯୋଉ ମଝିରେ ଯୋଉ ଡିଷ୍ଟର୍ବାନ୍ସ ହଉଥିଲା, ଆଉ ଡିଷ୍ଟର୍ବାନ୍ସ ହବନି। ଏଇଟା ହେଲା ଆଡଭାଣ୍ଟେଜ।
ନାଇଁ, ଏଥିରେ ଆଉ ଗୋଟେ କଥା ମଧ୍ୟ କୁହାଯାଉଛି ଯେ ଯୋଉ ଆପଣ କହିଲେ, ଆମେ ଯେତେବେଳେ ଫାଇବର ୟୁଜ୍ କରୁଥିଲେ ଇଣ୍ଡିଆରେ, ଯୋଉ କମ୍ପାନୀ ମାନେ ଥିଲେ, ଏୟାରଟେଲ୍ ହେଲା, ଜିଓ ହେଲା, ଆହୁରି ବହୁତ କମ୍ପାନୀ, ଟାଟାଠୁ ଆରମ୍ଭ କରି ବହୁତ କମ୍ପାନୀ ଅଛନ୍ତି, କିନ୍ତୁ କୁହାଯାଉଥିଲା ତାର କଷ୍ଟ ଅଧିକ ଥିଲା। ଯେଉଁମାନେ ବ୍ୟାଙ୍କ ହେଲା, ଏକ୍ଜିଷ୍ଟିଂ ଅର୍ଗାନାଇଜେସନ୍, ଯେଉଁମାନଙ୍କୁ ଅଧିକ ମାତ୍ରାରେ ଇଣ୍ଟରନେଟ୍ ଆବଶ୍ୟକତା ରହୁଛି, ଅଧିକ ଏମ୍ବିପିଏସ୍ର ବା ଅଧିକ ଡାଟା ସେମାନେ ଷ୍ଟୋରେଜ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଯେଉଁ କଷ୍ଟ ଅଧିକ ଥିଲା, ବର୍ତ୍ତମାନ ତା ପାଖାପାଖି 30ରୁ 40% କମିବ। ଏହା ସତ କି?
ନା, ବଡ ବଡ ଅର୍ଗାନାଇଜେସନ ମାନଙ୍କୁ ବାଧିବନି। ଯୋଉମାନେ ମାନେ ଯୋଉମାନେ ଡୋମେଷ୍ଟିକ ୟୁଜ କରିବେ, ତାଙ୍କୁ ଟିକେ ଅଧିକ ହବ। କାହିଁ କହୁନା, ଦେଖନ୍ତୁ, ମାନେ ବର୍ତ୍ତମାନ ଧରନ୍ତୁ ଆପଣ ଫାଇବର ନେଇଛନ୍ତି ଗୋଟେ ବ୍ରଡବ୍ୟାଣ୍ଡ ଘରେ, ତାହେଲେ ଆପଣ ଗୋଟେ ଦେଖନ୍ତୁ 300 ଟଙ୍କା 400 ଟଙ୍କାରୁ 1500 2000 ଯାଏ ପ୍ଲାନରେ ମିଳିଯାଉଛି, ଜିଓ ଫାଇବର ହଉ, ଏୟାରଟେଲ ଫାଇବର ହଉ। କିନ୍ତୁ ଯେତେବେଳେ ଏଇଟା ଆପଣ ଷ୍ଟାରଲିଙ୍କର ଆଣିବେ, ସେତେବେଳେ କଣ ହବ ନା ଆପଣଙ୍କୁ ଗୋଟେ ଆଣ୍ଟିନା ଲଗେଇବାକୁ ପଡିବ ଏକ୍ସଟ୍ରା। ସେଇଟା 25,000ରୁ 30,000 ଟଙ୍କା ପଡୁଛି ସେ ଆଣ୍ଟିନା ଗୁଡା। ତାପରେ ରାଉଟର ଲଗେଇବେ, ତାପରେ ଆପଣ ଗୋଟେ ଫିକ୍ସ ଯୋଉ ଆମାଉଣ୍ଟ ବି ଆସିବ, ସେ ବି 3-4 ହଜାର ଟଙ୍କା ଆସିବ। କାହିଁକି ନା ବହୁତ ଗୁଡିଏ, ଯେମିତି ଭୁଟାନରେ ବର୍ତ୍ତମାନ ଚାଲିଛି ଷ୍ଟାରଲିଙ୍କ, ଭୁଟାନରେ ରେଟ୍ ଅଛି 3000ରୁ 4000 ଟଙ୍କା। ମାନେ ଇଣ୍ଡିଆ ପାଇଁ ସେମାନେ ନିଶ୍ଚୟ ରେଟ୍ କମେଇବେ। ଯଦି ଏଇ ରେଟ୍ରେ ଦେବେ, ଆପଣଙ୍କ ବହୁତ ମାନେ ଏଣ୍ଡ ୟୁଜର, ଯୋଉମାନେ ଡୋମେଷ୍ଟିକ ୟୁଜର, ତାକୁ ଆଫୋର୍ଡ କରିପାରିବେନି। କିନ୍ତୁ ବଡ ବଡ ଯେମିତି ଆପଣ କହିଲେ ବ୍ୟାଙ୍କ କି ଯୋଉମାନେ, ସେମାନେ କଣ ଗୋଟେ ୱାନ୍ ଟାଇମ ତାର ଆଣ୍ଟିନାର କଷ୍ଟ ବିୟର କଲେ, ସ୍ପିଡ ଟା ବହୁତ ପୁରା ଫାଷ୍ଟ ପାଇଲେ, ଆଉ ଭାୟା ମିଡିଆ ଥ୍ରୁରେ ଆସିବନି, ବହୁତ ଫାଷ୍ଟ ପାଇବେ, ସେମାନଙ୍କ ପାଇଁ ସୁବିଧା। କିନ୍ତୁ ଏଣ୍ଡ ୟୁଜର ଯୋଉମାନେ, ସେ ଡୋମେଷ୍ଟିକ ୟୁଜର, ଯାହାର ଘରେ ତିନି ଚାରି ଜଣ କି ପାଞ୍ଚ ଜଣ ୟୁଜ କରିବେ, ସେଇମାନଙ୍କ ପାଇଁ ମୁଁ ଭାବୁଛି କଷ୍ଟ ଅଧିକ ହେଇଯିବ, ଯଦି ଏମାନେ ଜିଓ ଆଉ ଏୟାରଟେଲ ସହିତ ଟାଇ ଅପ୍ କରିକି ରେଟ୍ ଟା ଇଣ୍ଡିଆ ଅନୁସାରେ ନ କମେଇବେ। ମାନେ ଯେମିତି 500 600 ଟଙ୍କା ମାସକୁ କିମ୍ବା 1000 1500 ଟଙ୍କା ମ୍ୟାକ୍ସିମମ୍ ମାସକୁ ଯଦି କରିପାରିବେ, ଆଉ ଆଣ୍ଟିନାଟା ଯୋଉ 25,000 ଅଛି, ତାକୁ ଯଦି ଗୋଟେ 2-3 ହଜାର ଟଙ୍କା ଭିତରେ କରିବେ, ତାହେଲେ କ୍ଲିକ୍ କରିବ। ନହେଲେ ଏଣ୍ଡ ୟୁଜର ଆଫୋର୍ଡ କରିପାରିବେନି ଏତେ ଟଙ୍କା।
ହୁଏତ ଇନିସିଆଲି ସେମାନେ ଏଟା ରଖିଥାନ୍ତି, ଯେମିତି ଆପଣ କହିଲେ, ତା ପରବର୍ତ୍ତୀ ସମୟରେ ଇଣ୍ଡିଆନ୍ ରେଟ୍ ବା ଟାରିଫକୁ ରିଭିଜନ କରିପାରନ୍ତି, ତାପରେ ରେସ୍ପନ୍ସ ଦେଖିବେ କେମିତି ରହୁଛି। ଆଉ ଗୋଟିଏ କଥା, ଯେଉଁ ରୋବୋଟିକ୍ ସାଇନ୍ସ କଥା କୁହାଯାଉଛି ଯେ ସ୍ପେସ୍ ଏକ୍ସ ବର୍ତ୍ତମାନ ସମୟରେ ବିଶେଷ କରି ଯେଉଁ ଅପରେସନ୍ ହେଲା ହସ୍ପିଟାଲ ଗୁଡ଼ିକରେ ବା ଯେଉଁଥିରେ ଟେକ୍ନୋଲୋଜିର ଯଥେଷ୍ଟ ଆଡ଼ଭାନ୍ସ ଟେକ୍ନୋଲୋଜି ଦରକାର, ଯେଉଁଥିରେ ଫାଇବର ନେଟ୍ ବ୍ୟବହାର ଅନେକ ସମୟରେ ଗୋଟେ ଘାତକ ସାବ୍ୟସ୍ତ ହେଉଥିଲା ଯେ ତାର ସ୍ପିଡ଼କୁ ସେମାନେ ମ୍ୟାଚ୍ କରିପାରୁନଥିଲେ, ଯାହାଫଳରେ ଜାପାନ ହେଲା, ଆପଣ ନରୱେ, ଏମିତି କିଛି ଦେଶ ଯେଉଁମାନେ ହାଇ ସ୍ପିଡ୍ ରୋବୋଟିକ୍ସ ୟୁଜ୍ କରି ସେମାନେ ବହୁତ ଗୁଡ଼ିଏ ବିନା ହ୍ୟୁମାନ୍ ଏଫର୍ଟରେ କାମ କରୁଥିଲେ, ତାହା ବି ଭାରତରେ ଗୋଟେ ନୂଆ ଟେକ୍ନୋଲୋଜି ଆମେ ଦେଖିବା କି?
ନିଶ୍ଚୟ। ଏଥର ଦେଖନ୍ତୁ, ଯୋଉମାନେ ରୋବୋଟିକ ରେ ଅପରେସନ କରୁଛନ୍ତି ବା ରୋବୋଟିକ ଯୋଉମାନେ ଦେଖନ୍ତୁ ୱାୟାରଲେସ୍ ମାନେ ଡ୍ରାଇଭରଲେସ୍ କାର ଚାଲୁଛି, ଯୋଉଟା ପୁରା ଇଣ୍ଟରନେଟ ଉପରେ ଡିପେଣ୍ଡ କରୁଛି, ଯଦି ଟିକେ ଏପଟ ସେପଟ ହେଇଗଲା, ଇଣ୍ଟରନେଟ ବନ୍ଦ ହେଇଗଲା, ସେ କାର ଧରନ୍ତୁ ଜଣେ ଯାଉଛି, କାର ବନ୍ଦ ହେଇଯିବ, ବା ଜଣେ ଅପରେସନ କରୁଛି, ସେ ଟାଇମରେ ବନ୍ଦ ହେଇଗଲା, କେତେ ବଡ ଅସୁବିଧା ହବ, ସେ ଲୋକଟା ମରିଯିବ। ସେଥିପାଇଁ ଏଇ ଯୋଉ ଆଉ ବି ରିମୋଟ, ଆପଣ ଦେଖନ୍ତୁ, ଡକ୍ଟର ଥିବେ ଗୋଟେ ଜାଗାରେ, ଅପରେସନ ହଉଥିବ ଆଉ ଗୋଟେ ଦେଶରେ, ଏମିତି ବି ହଉଛି। ସେଥିପାଇଁ ସେ ଯୋଉ ରୋବୋଟିକ ଅପରେସନ ହଉଛି ବା ଏଇସବୁ ଜିନିଷରେ ପୁରା ଇଣ୍ଟରନେଟ ଦରକାର, ହାଇ ସ୍ପିଡ ୱିଥ୍ ମାନେ ଆପଣଙ୍କର ଲେଟେନ୍ସି କିଛି ରହିବନି, ମାନେ ଟୋଟାଲ ଡାଉନ ହିଁ ରହିବନି, ସେଇଭଳିଆ ପୁରା ଗ୍ୟାରେଣ୍ଟେଡ ଇଣ୍ଟରନେଟ ଥିବା ଦରକାର। ସେଇଥିପାଇଁ ଯଦି ଏଇ ଜିନିଷଟା ଆସିଲା, ଇଏ ଯେହେତୁ ସାଟେଲାଇଟ ରୁ ଡାଇରେକ୍ଟ ଦବ, ଆପଣ ଆଉ ବି ଗୋଟେ ଆଡଭାଣ୍ଟେଜ କଣ ନା, ଧରନ୍ତୁ ଗୋଟେ ସାଟେଲାଇଟରେ, ସାଟେଲାଇଟ ରୁ ସେ କଣ କରିବ ନା, ଯୋଉ ଆଣ୍ଟିନା ଗୁଡା ଲାଗିଥିବ କ୍ଲଷ୍ଟରରେ ଲାଗିଥିବ। ମାନେ ଧରନ୍ତୁ ଗୋଟେ ଆଣ୍ଟିନାରେ କିଛି ପ୍ରୋବ୍ଲେମ ହେଲା, ଏ ଆଖପାଖ ଆଣ୍ଟିନାରୁ ବି ସେ ଆଉଥରେ ଆକ୍ସେସ ପାଇଯିବ। ସେଥିପାଇଁ ଏଇ ଯୋଉ ଟେକ୍ନୋଲୋଜି ଆସୁଛି, ଏଇଥିରେ ନିଶ୍ଚୟ ଯୋଉ ଗୁଡା ମାନେ ଆଡଭାଣ୍ଟେଜ ବହୁତ ଅଛି। ମାନେ ଡିମେରିଟ ହେଲା ଏଇଆ ଯେ କଷ୍ଟ ବହୁତ ହେଇଯାଇପାରେ, କିମ୍ବା ଏଇ ଯୋଉ ଧରନ୍ତୁ ଗୋଟେ ଆମର କେତେବେଳେ ବର୍ଷା ହେଲା କି କଣ ହେଲା, ସେଇ ଟାଇମରେ କେମିତି କଣ ଚଲେଇବ ସେଟା ଅଲଗା କଥା। କିନ୍ତୁ ଯେତେବେଳେ ଇଣ୍ଟରନେଟ ଆକ୍ଚୁଆଲି ଆପଣଙ୍କ ଦରକାର, ଯୋଉଥିରେ ପୁରା ବିନା ଡାଉନ ଟାଇମରେ ଏଇ ସବୁ ଜିନିଷ ୟୁଜ କଲେ ପୁରା ଡାଇରେକ୍ଟ ଆପଣଙ୍କୁ ମିଳିବ। ବା ତାପରେ ବି ଅଲଗା ଅଛି, ଧରନ୍ତୁ ଏଇ ଇଏ ବି ଥିବ, ତା ସହିତ ଆଉ ଗୋଟେ ବି ସେମାନେ ଅଲ୍ଟରନେଟ କନେକ୍ସନ ରଖିଥିବେ, ଅଟୋମେଟିକ ସେ ସୁଇଚ ଓଭର ହେଇଯାଉଥିବ। ସେଇଥିପାଇଁ ଯାହା ବି ହେଲେ ସବୁବେଳେ ଦିଟା, ଗୋଟାକୁ ବି ଭରସା କରିକି ରହିହବନି। ଯିଏ ଅପରେସନ ଏସବୁ ଜିନିଷ ହବ ମାନେ ମେଡିକାଲରେ ସେମାନେ ଅଲ୍ଟରନେଟ ଦିଟା କନେକ୍ସନ ରଖିବାକୁ ପଡିବ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ପ୍ରଶାନ୍ତ ସାହୁ ଥିଲେ ଆମ ସହିତ, IT ବିଶେଷଜ୍ଞ, ଆମେ ବିଶଦ ଭାବରେ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଇଣ୍ଟରନେଟ୍ର ସ୍ପିଡ୍ ଆହୁରି ବଢ଼ିବ ଏବଂ ଭାରତୀୟମାନଙ୍କ ପାଇଁ ଇଏ ଗୋଟେ ନୂଆ ବିପ୍ଳବ ଆଣିବ।